କେନ୍ଦୁଝର ସ୍ପଞ୍ଜ ଛକ ମଝିରେ ବିରାଟ ଖାଲ, ଟ୍ରାଫିକ ବିପର୍ଯ୍ୟସ୍ତ ହେଉଛି। ରାଜ୍ୟ ସରକାର ଜାତୀୟ ରାଜପଥଗୁଡ଼ିକୁ ଚିକିଣିଆ ସୁନ୍ଦର ସୁନ୍ଦର ଡିଭିଜନ କରି ଦେଉଥିବା ବେଳେ ରାଜପଥ ରାସ୍ତାକୁ କିନ୍ତୁ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ସ୍ପଞ୍ଜ ଛକ ମଝିରେ ବିରାଟ ଖାଲ ଓ ଟ୍ରାଫିକ ବ୍ୟବସ୍ଥାର ମଧ୍ୟ ଏଠାରେ ନାହିଁ। ଏହି ସ୍ପଞ୍ଜ ଛକ ଦେଇ ହଜାର ହଜାର ଟ୍ରକ୍ ଲୋଡ୍ କରିବାକୁ ମାଇନ୍ସ ଯାଉଥିବା ବେଳେ ସ୍ପଞ୍ଜ ଛକ ଦେଇ ହଜାର ହଜାର ଗାଡ଼ି ଯିବା ଆସିବା କରିଥାନ୍ତି। ହେଲେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଗାଡ଼ିଗୁଡ଼ିକ ମନ ଇଚ୍ଛା ଯିବା ଆସିବା ଫଳରେ ବାରମ୍ବାର ଦୁର୍ଘଟଣା ଘଟୁଛି। ଓ ଏହି ସ୍ପଞ୍ଜ ଛକରୁ ମାତ୍ର 50 ମିଟର ଦୂରରେ ଅଛି ପଳାସପଙ୍ଗା ଫାଣ୍ଡି। ତେବେ ଫାଣ୍ଡିରୁ ମାତ୍ର 100 ମିଟର ଦୂରରେ ଟ୍ରକ୍ ଗୁଡ଼ିକୁ ରାଜପଥର ରଖୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଛକରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ, ଛକ ମଝିରେ ବିରାଟ ଖାଲ ଥିବାରୁ ବାରମ୍ବାର ଦୁର୍ଘଟଣା ଶିକାର ହୋଇ ଲୋକେ ମୃତ୍ୟୁବରଣ କରୁଥିବାର ଦେଖିବାକୁ ମିଳିଛି। ତେବେ ଏହି ଛକଠାରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଦୋକାନୀମାନେ। ତେବେ ଏଠାରେ ତୁରନ୍ତ ଛକ ମଝିରେ ଖାଲକୁ ବନୀକରଣ କରି ଏଠାରେ ଟ୍ରାଫିକ ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଦୋକାନୀ ଏବଂ ପଥଚାରୀମାନେ ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।